ମତେ ଅକ୍ଷୟ କୁମାର ମିଳିଗଲେ। We love him so so much. ମୁଁ ଏବେ 4 ଦିନ ଯାକେ ଗାଧେଇବିନି ଭାଇ, ମୁଁ 4 ଦିନ ଯାକେ ଗାଧେଇବାର ନାହିଁ। ସେଟା ବହୁତ ବହୁତ ଖୁସି ଅଛୁ। ମୁଁ ତ ବ୍ରେକଅପ୍ ଭୁଲିଗଲି, ମୋର ବ୍ରେକଅପ୍ ଏବେ ହେଇଥିଲା। I was so sad. I am very happy. ମୋର ବ୍ରେକଅପ୍ ହେଇଗଲା, ମତେ ଅକ୍ଷୟ କୁମାର ମିଳିଗଲେ। We love him so so much. ମତେ ତାଙ୍କ ଚାନ୍ସ ମିଳିଥିଲା ମୁଭି ରିଭ୍ୟୁ ନେବାକୁ ହାଉସଫୁଲ୍ 5, ବଟ୍ ଏଥର ମୁଁ ବହୁତ ଖୁସି। ମୁଁ ତାଙ୍କୁ ଏତେ ପାଖରୁ ଦେଖିଲି, ହ୍ୟାଣ୍ଡସେକ୍ କଲି। I am very very happy.
Actually breakup ଭୁଲିଗଲ?
ସତରେ ବ୍ରେକଅପ୍ ଭୁଲିଗଲି। ମତେ ବ୍ରେକଅପ୍ ମନେ ବି ନାହିଁ। କୋଉ ବଏଫ୍ରେଣ୍ଡ ମୋର?
ତମ ବଏଫ୍ରେଣ୍ଡ ଭିଡ଼ିଓ ଦେଖୁଛି, କଣ କହିବ?
भाई में जाओ। Thank God you broke up with me. Look who I met today.
ସେ ବ୍ରେକଅପ୍ କଲା ବୋଲି ତମେ ଦେଖିଲ?
हाँ, we are very grateful. ଭଲ ହେଲା।
ବଏଫ୍ରେଣ୍ଡ ସାଙ୍ଗରେ ଥାନ୍ତି, ଆପଣ ତାକୁ ଦେଖିନ ଖାଲି ଅକ୍ଷୟ କୁମାରଙ୍କୁ ଦେଖିଥାନ୍ତେ।
बॉयफ्रेंड आते जाते रहेंगे। अक्षय कुमार है भाई।
Akshay Kumar, we love you, we love you.
We love you, Akshay.
ଆମେ ପୁରା ଆଜିର ପୁରା ୱେଟ୍ସ ପୁରା ସଫର ପୁରା ଇଏ ହେଇଗଲା। ଆମକୁ ଫ୍ଲାୱାର ବୁକେ ଦେଲେ, ହାତକୁ କିସ୍ କଲେ, ଏତେ ପୁରା ପାଖରୁ ହ୍ୟାଣ୍ଡସେକ୍ କଲେ, ମାନେ ପୁରା ମାନେ ଏମିତି ଭାଇବ୍, ପଜିଟିଭ ଭାଇବ୍ସରେ ଆମେ ସମସ୍ତେ ଏତେ ପୁରା ଏନକରେଜ ଆଜି ହେଇଛୁ, ଏକ୍ସାଇଟମେଣ୍ଟ ହେଇଛୁ। ଆଜି ପୁରା ଦିନଟା ଆମର ବୋବାଲ।
ମ୍ୟାଡ଼ାମ, ଆଶା ଥିଲା?
ଆଶା ନଥିଲା, କିନ୍ତୁ ଆମ ପୁରା ପାଖରୁ ପୁରା ବହୁତ ସମୟ ପର୍ଯ୍ୟନ୍ତ ହ୍ୟାଣ୍ଡସେକ୍ କଲେ।
ନାହାନ୍ତି ତ?
ନାଇଁ ନା, ସ୍ୱାମୀଙ୍କ ପାଇଁ ହିଁ ତ ଆଜି ଅକ୍ଷୟ କୁମାର ପାଖ ସେ ହିଁ ପଠେଇଲେ, ଯାଅ ଅକ୍ଷୟ କୁମାର ଜି ଆସୁଛନ୍ତି ବୋଲି।
ପରେ ଆଜି
ନାଇଁ, ମୁଁ ତ ବହୁତ ସମୟ ଅପେକ୍ଷା କରିନି, ମୁଁ ଜଷ୍ଟ 10 ମିନିଟ୍ ଭିତରେ ହିଁ ମୁଁ ତାଙ୍କୁ ଇଏ କଲି, କିନ୍ତୁ ହାତକୁ ପୁରା ଏମିତି ଧରିକି ରହିଛନ୍ତି, ମାନେ ମୁଁ ପୁରା କେବେ ଫିଲ୍ ବି କରିପାରିନଥିଲି ସେ ଏତେ ସମୟ ଆମ ହାତକୁ ହ୍ୟାଣ୍ଡସେକ୍ କରିକି ରହିବେ ବୋଲି।
ବଡ଼ ଟିପ୍ସ ଦେଲେ ଯେ ତମାଖୁ ବର୍ଜନ କରନ୍ତୁ ଆଉ ବାପା ମାଙ୍କୁ ସମ୍ମାନ କରନ୍ତୁ।
ହଁ, ନିଶ୍ଚୟ, ଆମେ ତ ବାପା ମାଙ୍କୁ ସମ୍ମାନ କରୁଛୁ। ଆମେ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଶାରେ ଜନ୍ମ, ଆମର ସଂସ୍କାରୀ ଭୂମିରେ ଆମେ ଜନ୍ମ ହୋଇଛୁ। ଆମେ ଆଗରୁ ଆମ ଶରୀରରେ ସେଇ ଜିନିଷ ଅଛି, ଆଉ ସାର୍ଙ୍କ କଥା ବି ଆମେ ଆହୁରି ତାକୁ ଆଗକୁ ଆଗକୁ ନେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରା ଦେଇଛନ୍ତି ପ୍ରଥମେ। ଜୟ ଜଗନ୍ନାଥଙ୍କର ହିଁ ଆମର ପଜିଟିଭ ଭାଇବଟାକୁ ସିଏ ଆମକୁ ଉଚ୍ଛେଦ କଲେ।
ନା, ବହୁତ ଦୁଃଖ, ଉଦାସ ହେଇଗଲା ମନ, ବଟ୍ ଭେରି ହ୍ୟାପି ବହୁତ। ମୁଁ ତ ଭିଡ଼ିଓ ବନେଇଛି ହ୍ୟାଣ୍ଡସେକ୍ କରିବାର। ମୁଁ ଏବେ 4 ଦିନ ଯାକେ ଗାଧେଇବିନି ଭାଇ, ମୁଁ 4 ଦିନ ଯାକେ ଗାଧେଇବାର ନାହିଁ। ବଟ୍ ଓନ୍ଲି ଏତେ ହ୍ୟୁମିଲିଟି ଖାଲି ଅକ୍ଷୟ କୁମାରଙ୍କର ହିଁ ଆସିପାରିବ। ଏତେ ଡାଉନ୍ ଟୁ ଆର୍ଥ ଆକ୍ଟର ସିଏ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ମୁଭିଜ୍ ଦେଇଛନ୍ତି। ଓଡ଼ିଶାକୁ ଆସି ଜୟ ଜଗନ୍ନାଥ ନାରାରୁ ଷ୍ଟାର୍ଟ କରିବା, ତାଠୁ ବଡ଼ ଡାଉନ୍ ଟୁ ଆର୍ଥ।
ଓଡ଼ିଆ ଫିଲ୍ମ କରିବା ଦରକାର କି?
ଆରେ, ମୁଁ ତ କହୁଛି ତାଙ୍କୁ ଓଡ଼ିଶା ସବୁ ମାସରେ ଆସିବା କଥା, ଏଇଠି ରହିଯିବା କଥା। ଓଡ଼ିଶା, ଓଡ଼ିଶା।
ତାହେଲେ ଅକ୍ଷୟ କୁମାର ତାହେଲେ ନେକ୍ସଟ ବଏଫ୍ରେଣ୍ଡ ପାଇଁ ଆପ୍ରୋଚ୍ କରିବ?
ପ୍ଲିଜ।